ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର ଆସିଛି। ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଛି ବସ୍ ଏବଂ ଏ ବସ୍ରେ 30ରୁ ଅଧିକ ଯାତ୍ରୀ ସବାର ଥିଲେ। ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ଗୁରୁତରମାନଙ୍କୁ ଖଲିକୋଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କୁ ନିଜ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। କିନ୍ତୁ କେଉଁ ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା? ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଥିଲା, ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ନା ତାଙ୍କ ଆଖି ଲାଗିଯାଇଥିଲା? କ'ଣ ଥିଲା ଘଟଣା?
ଆଜ୍ଞା, ନିହାତି ଭାବେ ଦେଖନ୍ତୁ ସୌମ୍ୟା, ଯୋଉ ଜାଗାରେ ଦୁର୍ଘଟଣା ଘଟିଥିଲା, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। ସେଇ ବସ୍ ମଧ୍ୟ ଆମ ପାଖରେ ଅଛି। ମୁଁ ମୋ ସହଯୋଗୀଙ୍କୁ କହିବି ସେଇ ବସ୍କୁ ଦେଖେଇବେ କିଭଳି ଭାବେ ଯୋଉ ଦୁର୍ଘଟଣା ଘଟିଲା ପରେ କ୍ଷତିଗ୍ରସ୍ତ ହେଇଛି। ସେଇ ବସ୍ର ଗୋଟିଏ ପାଖ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ଏଇ ବସ୍ରେ ହିଁ ପାଖାପାଖି 30ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ, ଯାହାଫଳରେ ଯୋଉ ଡ୍ରାଇଭର ରହିଥିଲେ, ଡ୍ରାଇଭରଙ୍କ ଆଖି ପଡ଼ିଯିବା ଫଳରେ ଦୁର୍ଘଟଣା ଘଟିଥିଲା। ଆଉ ଦୁର୍ଘଟଣା ଘଟିବା ପରେ ଯୋଉ ଡ୍ରାଇଭର, କଣ୍ଡକ୍ଟର ଆଉ ହେଲ୍ପର ଏଠାରୁ ଫେରାର ହେଇଯାଇଛନ୍ତି। ତ ନିହାତି ଭାବେ ଆମେ ସେଇ ଜାଗାରେ ଅଛୁ ଯୋଉଠି ଯୋଉ 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱର ଯୋଉ ରିଲାଏନ୍ସ ଜିଓ ପେଟ୍ରୋଲ ପମ୍ପ ରହିଥିଲା, ସେଇ ପେଟ୍ରୋଲ ପମ୍ପ ନିକଟରେ ଏଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତ ବର୍ତ୍ତମାନ ସେଇ ଲୋକମାନଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତିରେ, ବିଳମ୍ବିତ ରାତିରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କୁ ସେଠାରେ ଚିକିତ୍ସା ପରେ ଯେଉଁମାନଙ୍କର ସାମାନ୍ୟ ଆହତ ହେଇଥିଲେ, ସେମାନଙ୍କୁ ଯୋଉ ଖଲିକୋଟ ଥାନା ଅଧିକାରୀ ରହିଛନ୍ତି ରମେଶ ପ୍ରଧାନ, ସେମାନଙ୍କୁ ଏକ ଗାଡ଼ି ଯୋଗେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପଠାଇଛନ୍ତି। ତ ଅନ୍ୟ ଯୋଉ ଆହତମାନ ରହିଛନ୍ତି, ସେମାନଙ୍କୁ ଚିକିତ୍ସା କରାଯାଉଥିଲା। ତେଣୁ ତାଙ୍କୁ ଚିକିତ୍ସା ପରେ ବ୍ରହ୍ମପୁର ପଠାଯିବ ନା ତାଙ୍କୁ ଘରକୁ ପଠାଯିବ, ସେ ନେଇ ଡାକ୍ତର ପରାମର୍ଶ ଦେଲା ପରେ ହିଁ ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଯୋଉ ଜାଗା, ଯୋଉ ଘଟଣାସ୍ଥଳ ରହିଛି, ଏଇଠି ହିଁ ଏଇ ବସ୍ଟି ଗୋଟେ ଟ୍ରକର ପଛପଟକୁ ଧକ୍କା ଦେଇଥିଲା, ଯାହାଫଳରେ ଯାତ୍ରୀମାନେ ଗୁରୁତର ଭାବେ ଆହତ ହୋଇଥିଲେ। ଆଉ ଆହତ ହେବା ପରେ ସାଙ୍ଗେ ସାଙ୍ଗେ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ଆଉ ଯୋଉ ଖଲିକୋଟ ଥାନା ପୋଲିସ ରହିଛି, ସେମାନଙ୍କୁ ସିଏ ଯାତ୍ରୀମାନଙ୍କୁ ଖଲିକୋଟ ମେଡିକାଲକୁ ନେଇଥିଲେ। ଏଥିରେ 108 ଆମ୍ବୁଲାନ୍ସ ଆଉ ଯୋଉ ଅଗ୍ନିଶମ ବାହିନୀର କର୍ମଚାରୀ ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ, ଯାହାଫଳରେ ଶୀଘ୍ର ଲୋକମାନଙ୍କୁ ମେଡିକାଲକୁ ନେବା ପାଇଁ ସହଯୋଗ ହୋଇଥିଲା। ତେଣୁ ନିହାତି ଭାବେ କହିବା, 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ହେବା ସବୁବେଳେ ନିୟମିତ ଘଟଣା ହୋଇଥିବା ବେଳେ ଖଲିକୋଟ ମେଡିକାଲରେ ଆନୁଷାଙ୍ଗିକ ବ୍ୟବସ୍ଥା ନଥିବା ମେଡିକାଲରେ ଚିକିତ୍ସା କରିବା ପାଇଁ ଓ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ତତ୍ପରତା ନଥିବା ଯୋଗୁଁ ଏସବୁ ଦୁର୍ଘଟଣା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସୌମ୍ୟା।
ଓକେ, ତେବେ ଆମର ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ଦୁର୍ଘଟଣା ଘଟିଗଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ କରିଛି, କିନ୍ତୁ ଯେଉଁ ଗୁରୁତର ମାନେ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କ'ଣ ସୂଚନା ଆସୁଛି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତରୁ ଜାଣିବାକୁ ପାଇଛି ଯେ ଯୋଉ ବସଟି ଆସୁଥିଲା ଭୁବନେଶ୍ୱରରୁ ଆସ୍କା ଅଭିମୁଖେ, ସେ ବସରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ, ଯାହାଫଳରେ ଯେହେତୁ ବିଳମ୍ବିତ ରାତି ରହିଥିଲା, ତେଣୁ ସମସ୍ତ ଯାତ୍ରୀ ପାଖାପାଖି ଶୋଇପଡ଼ିଥିଲେ। ତ ନିହାତି ଭାବେ ଯୋଉ ଡ୍ରାଇଭର ରହିଥିଲେ, ଡ୍ରାଇଭର ମଧ୍ୟ ଗାଡ଼ିରେ ଗୀତ ବା ମ୍ୟୁଜିକ ଲଗାଇ ସିଏ ଗାଡ଼ି ଚଲାଉଥିଲେ। କିନ୍ତୁ ଯୋଉ ଢାବାରେ ଗାଡ଼ି ରହିଥିଲା କିଛି ସମୟ ପୂର୍ବରୁ, ସେଠୁ ଖାଇକି ବାହାରିବା ପରେ କିଛି ବାଟ ଆସିବା ପରେ 16 ନମ୍ବର ଜାତୀୟ ରାଜପଥରେ ଯୋଉ ଗାଡ଼ି ରହିଥିଲା, ଟ୍ରକ୍ ରହିଥିଲା, ଟ୍ରକ୍ ପଛପଟକୁ ଏଇ ବାଲୁଙ୍କେଶ୍ୱର ବସ୍ ଧକ୍କା ଦେଇଥିଲା, ଯାହାଫଳରେ ବସ୍ଟି ଆପଣମାନେ ଦେଖିପାରୁଥିବେ ଆପଣ କୋଉଭଳି କ୍ଷତିଗ୍ରସ୍ତ ହୋଇଛି। ବସ୍ଟିର ଆଗ ପଟ ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଯାଇଛି, ବନ୍ଦ ହେଇଯାଇଛି, ଯାହାଫଳରେ ଯାତ୍ରୀମାନେ ଯୋଉ ବସ୍ରେ ରହିଥିଲେ ସେମାନେ ସମ୍ପୂର୍ଣ୍ଣ ଝରକା ଦେଇ ବାହାରକୁ ବାହାରିଥିଲେ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ସେମାନଙ୍କ ଠାରୁ। ତ ନିହାତି ଭାବେ ଯୋଉ ସାମାନ୍ୟ ଆହତ ରହିଥିଲେ ସେମାନଙ୍କୁ ବର୍ତ୍ତମାନ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପଠାଯାଇଛି, କାରଣ ପୋଲିସ ଗୋଟେ ବଡ ଭୂମିକା ଗ୍ରହଣ କରିଥିଲା ରାତିରେ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ଗନ୍ତବ୍ୟ ସ୍ଥଳକୁ, ଯୋଉମାନଙ୍କୁ ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ କିପରି ଗନ୍ତବ୍ୟ ସ୍ଥଳକୁ ପଠାଇବ ସେ ନେଇ ମଧ୍ୟ ଖଲିକୋଟ ଥାନା ଅଧିକାରୀ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରିଥିଲେ।
ନିହାତି ଭାବରେ ଗନ୍ତବ୍ୟ ସ୍ଥଳକୁ ଆହତମାନଙ୍କୁ ପଠାଇ ଦିଆଯାଇଛି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି।
ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଗୁରୁତର ଆହତ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ସେମାନଙ୍କୁ ବର୍ତ୍ତମାନ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି।
ଅନ୍ୟପଟେ ବସ୍ର ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଏମାନଙ୍କର କୌଣସି ସୁରାଗ ପୋଲିସ ପାଖରେ ପହଞ୍ଚି ପାରୁନି। ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।